ବଣାଇ ବ୍ଲକ ଅନ୍ତର୍ଗତ କେନ୍ଦ୍ରିକଳା ଗ୍ରାମରେ ଥିବା ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲଠାରେ ଗୌରୀ ନର୍ସିଂ କଲେଜର ବିଏସସି ନର୍ସିଂ କଲେଜ ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ବଣାଇ ଉପଖଣ୍ଡ ଚିକିତ୍ସାଳୟ ଡକ୍ଟର ସଞ୍ଜୀବ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କେନ୍ଦ୍ରିକଳା ପଞ୍ଚାୟତ ସରପଞ୍ଚ ଉଗ୍ରସେନ କିଷାନ, ଗୁରୁଣ୍ଡିଆ କଲେଜର ଅଧ୍ୟାପକ ତପନ କୁମାର ଦଣ୍ଡିଆ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଗୌରୀ ନର୍ସିଂ କଲେଜର ଏବଂ ବିଏସସି କଲେଜର ପ୍ରତିଷ୍ଠା ମ୍ୟାନେଜିଂ ଡିରେକ୍ଟର ରାଜୁ ପୃଷ୍ଠେଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ବଣାଇ ଅଞ୍ଚଳରେ ଅନେକ ଶିକ୍ଷିତ ବେକାର ଯୁବକ ଯୁବତୀମାନେ କିପରି ନିଜ ଗୋଡ଼ରେ ଛିଡ଼ା ହୋଇପାରିବେ, ସେ ବିଷୟରେ ଅତିଥିମାନେ ବକ୍ତବ୍ୟରେ ଅଭିଭାଷଣ ରଖିଥିଲେ। ଏହି ବିଏସସି ନର୍ସିଂ କଲେଜରେ ଇଚ୍ଛୁକ ଛାତ୍ରଛାତ୍ରୀ ଆଡମିସନ କରିପାରିବେ ବୋଲି ସୂଚନା ଦେଇଥିଲେ ମ୍ୟାନେଜିଂ ଡିରେକ୍ଟର ରାଜୁ ପୃଷ୍ଠେ। ବିଏସସି ନର୍ସିଂ କଲେଜର ସର୍ବମୋଟ 60 ଜଣ ଛାତ୍ରଛାତ୍ରୀ ଆଡମିସନ ନେଇପାରିବେ ବୋଲି କହିବା ସହିତ, ବିଏସସି ନର୍ସିଂ କଲେଜର ସର୍ବମୋଟ 60 ଜଣ ଛାତ୍ରଛାତ୍ରୀ ଆଡମିସନ ନେଇପାରିବେ ବୋଲି କହିବା ସହିତ, ତାଙ୍କର ବହୁଦିନର ଆଶା ରହିଥିଲା ଯେ ବଣାଇ ଅଞ୍ଚଳରେ ପ୍ରାଇଭେଟ ଡାକ୍ତରଖାନା ନଥିବାରୁ ଏହାକୁ ଦୃଷ୍ଟିରେ ରଖି ଖୁବ୍ କମ୍ ଦିନ ମଧ୍ୟରେ ଏକ ବେସରକାରୀ ଡାକ୍ତରଖାନା କଲେଜ ଖୋଲାଯିବ ବୋଲି ଗୌରୀ ନର୍ସିଂହୋମର ଡାଇରେକ୍ଟର ଶ୍ରୀ ପୃଷ୍ଠେ ସୂଚନା ଦେଇଛନ୍ତି। ଶେଷରେ ବିଦ୍ୟାଳୟର ଭାଇସ୍ ପ୍ରିନ୍ସିପାଲ ରୀମା ବେହେରା ଧନ୍ୟବାଦ ପ୍ରଦାନ କରିବା ସହିତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।